Welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ତ ପ୍ରିଭିୟସ୍ କ୍ଲାସ୍ରେ ଛୁଆ ଆମେ କ'ଣ ଡିସ୍କସନ୍ କରିଥିଲୁ ନା, ପ୍ରିଭିୟସ୍ କ୍ଲାସ୍ରେ କି ଆମେ କିଛି ଡିସ୍କସନ୍ କରିନଥିଲୁ, କାହିଁକିନା ଆମର କ୍ଲାସ୍ ହିଁ ହେଇଥିଲାନି। ସିମ୍ପଲ୍ କଥା। ତ କ୍ଲାସ୍ ଏମିତିଆ ହ୍ୱାଇଟ୍ ବୋର୍ଡ଼ରେ କି କାହିଁକି ହେଉନି, ତୁମ ମାଇଣ୍ଡକୁ କ୍ୱେଶ୍ଚନ୍ ଆସିଥିବ। ତ କହିଦେଉଛି ଛୁଆ, ଆମର ଯେଉଁ ସେଟଅପ୍ ଯେଉଁ ଥିଲା, ଛୋଟିଆ ମୋଟିଆ ସେଟଅପ୍, ସେଥିରେ କି ଆଜି ଟିକେ ନିଆଁ ଲାଗିଗଲା, ଠିକ୍ ଅଛି? ମାନେ ସ୍ପାର୍କିଂ ଏକା ହେଇକି ଟିକେ ନିଆଁ ଫିଆଁ ଲାଗିଛି, ପ୍ରୋବ୍ଲେମ୍ ହେଇଛି, ତାକୁ ସର୍ଟ ଆଉଟ୍ କରୁଛି କି କାଲି ପାଖରୁ ତୁମର ସେମିତିଆ କ୍ଲାସ୍ କରିବା ଛୁଆ, ଠିକ୍ ଅଛି? ତ ଆଜିକା କ୍ଲାସ୍ରେ କ'ଣ ପ୍ଲାନିଂ ଅଛି ନା, କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଠିକ୍ ଅଛି? ତ କ୍ୱେଶ୍ଚନ୍ ଆନ୍ସର୍ କେମିତିଆ ଲକ୍ଷ୍ୟ କର। ଏଇଟା ଗୋଟେ, ସରି, ରିଏଲି ସରି, ଗାର ଗୋଟେ ଠିକ୍ ହେଉନାହିଁ। ଏଇଟା ଗୋଟେ ରହିଲା, ଏମିତିଆ ରହିଲା ଗୋଟେ ପ୍ୟାରାଲେଲୋଗ୍ରାମ। ମୁଁ ସିମ୍ପଲି ଡ୍ର କରୁଛି ଛୁଆ, ପ୍ୟାରାଲେଲୋଗ୍ରାମ, ଠିକ୍ ଅଛି ଛୁଆ? ଛୁଆ, ଏଇଟା ଗୋଟେ ପାରାଲେଲୋଗ୍ରାମ ନେଲି, ଏମିତି ଅଛି ସବୁ, ଲକ୍ଷ୍ୟ କର, ଏମିତିଆ ରହିଲା। ଏଇଠି ଏ ବି ସି ଡି, ଏଠି ଡାଇଗୋନାଲ ରହିଲା ଏମିତିଆ, ଏଠି ଗୋଟେ ଭେକ୍ଟର ଆସୁଛି ଏମିତିଆ। କ୍ୱେଶ୍ଚନଟା ବୁଝ, ଠିକ୍ ଅଛି? ଏଠି ସିଏ ତୁମକୁ ସିମ୍ପଲି କହିଛି କ'ଣ ନା, କ'ଣ କରିବା ପାଇଁ କହିଛି ନା, ପ୍ରୁଭ୍ କର ଯେ AC vector equals to S, sorry, କ'ଣ ଦେଇଛି, sorry, AC plus BD equals to 2BC, equals to 2BC. Yes या no? AC plus BC equals to 2BC, ଏଇଟା ପ୍ରୁଭ୍ କରିବା। କେମିତିଆ ପ୍ରୁଭ୍ କରିବା ଲକ୍ଷ୍ୟ କରୁଛୁ, ଲକ୍ଷ୍ୟ କର, ସିମ୍ପଲ୍ କଥା ଏଇଟା। ଏଇଠି ମୁଁ ଏଇଟା ପୁରା ଲିଭେଇ ଦେଉଛି, ଆଦୌ ଲିଭେଇ ଦେଉଛି, ପୁରା ରଙ୍ଗୀନ କରିଦେବା, ଟିକେ ସାଇଜ୍ ଛୋଟିଆ କରିଦେବା, ରଙ୍ଗୀନ କରିଦେବା। ଯେ ଏଇଠି କହିଛି ଏମିତିଆ ଭେକ୍ଟରଟା କହିଛି, ୟାର ଭେକ୍ଟର ଗୁଡ଼ାକ ସବୁ ଏମିତି ଆସିଛନ୍ତି, ନୁହେଁ କି ଛୁଆ? ଯେ କ'ଣ ନା A B C D, okay. ଏଇଠି ଯାଇଛି ଏସ୍ ସି ଭେକ୍ଟର, ଏପଟକୁ ଯାଇଛି BD vector. According to triangles law of vector addition, so AC equals to ମୁଁ କେତେ କରିପାରିବି ଛୁଆ? ଏସ୍ ସି ଇକ୍ୱାଲ୍ସ ଟୁ ମୁଁ ଲେଖିପାରିବି ନା AB plus BC, triangle ଲର ଅନୁସାରେ AB plus BC, AB plus BC. Then ଦେଖ, ଏସ୍ ସି ଏଇଟା ଅଛି, ଏଇଟା AC, AB plus BC। ସେମିତି ବିଡିକୁ କେତେ ଲେଖିପାରିବି ଛୁଆ? ବିଡିକୁ ମୁଁ ଲେଖିପାରିବି ଛୁଆ ସିମ୍ପଲି, ଏଇଟା ଟିକେ ଲିଭେଇ ଦିଏ। ବିଡିକୁ ମୁଁ ଲେଖିପାରିବି ଛୁଆ BC plus CD, BC plus CD। ମାତ୍ର ଏଠି ଗୋଟେ ଜିନିଷ ଦେଖ କ'ଣ ଲେଖା ହେଇଛି। ମାତ୍ର ଛୁଆ, ଏଠି ଗୋଟେ ସିମ୍ପଲ୍ ଜିନିଷ କ'ଣ ଅଛି ଲକ୍ଷ୍ୟ କର ନା, AB vector equals to minus of CD। କାହିଁକି ନା ଏ ବି ଯେତେବେଳେ ଏଇ ଡାଇରେକ୍ସନ୍ରେ ଅଛି, ସିଡିଟା ଏଇ ଡାଇରେକ୍ସନ୍, ତ ଅପୋଜିଟ୍ ଡାଇରେକ୍ସନ୍, ତ ମାଇନସ୍ ସି ଡି, ଠିକ୍ ଅଛି ଛୁଆ? ତ ଏତିକି ପର୍ଯ୍ୟନ୍ତ କ୍ଲିୟର। ତ ଏଇଟାକୁ ମୁଁ ଯଦି ସିମ୍ପ୍ଲିଫାଏ କରୁଛି, ତ ଏ ଡାଇଗ୍ରାମ ବି ତୁମେ କରିନେଇଥିବ, ଏଟାକୁ ଲିଭେଇ ଦେଉଛି, ଠିକ୍ ଅଛି? ତୁମକୁ ଏଇଟା ଲିଭେଇ ଦେଉଛି। ତ ଏଇଟା ଲେଖିପାରିବ AC plus BD, AC plus BD equals to ଲେଖିପାରିବା AB plus BC plus BC plus CD। ତ ଆମେ ଜାଣିଛେ ଯେ AB equals to minus CD ଲେଖୁଛେ, ତ ଏଇଟା ମାଇନସ୍ ସି ଡି ଲେଖିଦିଅ, ଏଠି plus CD plus 2 BC। So ଏ ଦୁଇଟା କଟିଗଲା। ତ ଫାଇନାଲ୍ ଆନ୍ସର୍ ତୁମେ କେତେ ପାଇଗଲ? ତ ଫାଇନାଲ୍ ଆନ୍ସର୍ ତୁମେ କେତେ ପାଇଗଲ ଛୁଆ? ତ ଫାଇନାଲ୍ ଆନ୍ସର୍ ପାଇଗଲୁ ଆମେ AC plus BC equals to 2, AC plus BD equals to 2BC, 2BC. Okay, is it clear or not? ହଁ, ଏଇଟା କ୍ଲିୟର ହେଇଯାଇଥିବ I think. ବହୁତ ସହଜ ଜିନିଷଟା ଥିଲା, ନୁହେଁ କି ଛୁଆ? ବହୁତ ସହଜ ଜିନିଷଟା ଥିଲା। ଓକେ, ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଛୁଆ କ'ଣ ଦେଇଛି ନା, two force of 5 newton and 7 newton act on a particle With an angle theta ଦେଇଛି କେତେ? With an angle 60 degree between them, find the resultant force. କ'ଣ କହିଲା ନା ରେଜଲ୍ଟାଣ୍ଟ ଫୋର୍ସଟା ବାହାର କର। ବହୁତ ସିମ୍ପଲ୍ କଥା ଛୁଆ, କିଛି ବଡ଼ କଥା ନାହିଁ। ଯଦି ରକେଟ୍ ସାଇନ୍ସ କିଛି ୟୁଜ୍ କରାହେବ ନା, ସେମିତିଆ ତ କିଛି ନାହିଁ ନା। ସିମ୍ପଲି ଆମେ ବାହାର କରିପାରିବା। କେମିତିଆ ବାହାର କରିବା ଲକ୍ଷ୍ୟ କର, ଲକ୍ଷ୍ୟ କର, ଲକ୍ଷ୍ୟ କର ଛୁଆ, କେମିତିଆ କରିପାରିବା। ବାସ୍, ତ ଆମେ କ'ଣ କରିବା ଏଇଠି ଲକ୍ଷ୍ୟ କର ନା, ଲେଖିପାରିବା R equals to root over of, direct କରିଦେଉଛି, ଗୋଟେ 5 ଥିଲା, ଗୋଟେ 7 ଥିଲା ନା, 5ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 5 ଇଣ୍ଟୁ 7 ଇଣ୍ଟୁ କେତେ ଛୁଆ? Cos 60। Cos 60ର ଭ୍ୟାଲୁ କେତେ ଛୁଆ? Cos 60ର value I think 1 by 2। That is ତୁମେ ଲେଖିପାରିବ 25 plus 7 plus 35, ଠିକ୍ ଅଛି ନା? ଓ ସରି ସରି, 7ର ସ୍କୋୟାର, 7ର ସ୍କୋୟାର ହେଉଛି 49। 49 ମାନେ ଏଇଟା ହେଲା କେତେ? 35, 25, 109, root over of 109. This is your answer. Simply କରିପାରିବ, କିଛି ନାହିଁ। ଯେ ଭେକ୍ଟର ଦେଇଥିବ ସେଟା ସ୍କୋୟାର କରିଦେଇକି ତାଙ୍କ ଭିତରେ ଆଙ୍ଗେଲ ଯେତିକି ଥିବ କରିଦେବ, ଆନ୍ସର ପାଇଯିବ। ଠିକ୍ ଅଛି, ଏଇଟା ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଥିଲା ଛୁଆ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ତୁମକୁ କ'ଣ କହିଛି ନା, two vector both equal magnitude have the result and equal in magnitude of the either, find the angle between the two vectors. Or question ତାକୁ ଆଉ ଗୋଟେ ଢଙ୍ଗରେ କହିବ, two equal forces have, ଦେଖୁଛି, two equal forces, two equal forces ଡାକୁଛି, ତମେ ଲେଖ, forces have their resultant equal to either, equal to either, what is the inclination between the, କିସ କହିଲା, what is the inclination between them? ଠିକ ଅଛି, ଇନକ୍ଲିନେସନର ଅର୍ଥ କ'ଣ? ସିଏ ତୁମକୁ ମାଗିଛି ଯେଉଁ ଥିଟାର ଭ୍ୟାଲୁଟା ମାଗିଛି, ଥିଟାର ଭ୍ୟାଲୁ ମାଗିଛି। କ୍ୱେଶ୍ଚନ୍ ଥିଲା କ'ଣ ନା, two equal forces have their result and equal to either, find the angle between two vectors. ତୁମକୁ କ୍ୱେଶ୍ଚନ୍ ସାଫ ଭାଷାରେ କି ମିନ୍ସ ଓଡ଼ିଆ ଭାଷାରେ କି ତୁମକୁ ସେ କହିଦେଇଛି ଛୁଆ, ଓଡ଼ିଆ ଭାଷାରେ ତୁମକୁ କହିଦେଇଛି କ'ଣ କି ଯେଉଁ ଦୁଇଟା ଭେକ୍ଟର ଅଛନ୍ତି ତାଙ୍କର ମ୍ୟାଗ୍ନିଟ୍ୟୁଡ଼ ତାଙ୍କର ରେଜଲ୍ଟାଣ୍ଟ ସହିତ ସମାନ। ଯଦି ଗୋଟେ ଭେକ୍ଟର ପି ହେଉଛି ଆଉ ଗୋଟେ ଭେକ୍ଟର କ'ଣ କ୍ୟୁ ହେଉଛି, ଦେନ୍ ଆଉ ଗୋଟେ ଭେକ୍ଟର କ୍ୟୁ ହେଉଛି ଆର୍ ହେଉଛି, ତାଙ୍କର ରେଜଲ୍ଟାଣ୍ଟ ଆର୍ ହେଉଛି, ତ ସେମାନଙ୍କର ମ୍ୟାଗ୍ନିଟ୍ୟୁଡ଼ PQR equal ହେବ। ତ ଏଇଠି ଲେଖିପାରିବି R equals to root over p square plus q square plus 2 PQ cos theta. ହଁ ନା ନା, ଲେଖିହେବ ନା ନାହିଁ? ଆରେ ଓଡ଼ିଆରେ ତ ସମସ୍ତେ ଜାଣିଛ ନା କି? ତ ସବୁକୁ ପି କରିଦିଅ, ଏଟାକୁ ବି ପି ନେଇନିଅ, ଏଟାକୁ ପି ନେଇନିଅ, ନହେଲେ ଏଟାକୁ ଆର୍ ନିଅ, ଯାହାକୁ ଯାହା ନେଉଛ ନିଅ। ଆର୍ ନେଇନିଅ, ସବୁକୁ ବି ଆର୍ ନେଇନେଲେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି ତେଣୁ ସବୁକୁ ଆର୍ ନେଇ ନେଉଛି। R square plus r square plus 2 r square cos theta, 2 r square cos theta. ଆରେ ହଁ ନା ନା ଛୁଆ, ଅବଭିୟସଲି ଏଇଟା ସହଜ କଥା। ତାପରେ ଏଠି ମୁଁ କ'ଣ କଲି, ଏଠି ଉପରେ ଲିଭେଇ ଦେଉଛି, ଜାଗା ନାହିଁ, ଜାଗା ଆମ ପାଖରେ ବହୁତ ଅଭାବ ଛୁଆ। ଠିକ୍ ଅଛି, ଜାଗା ଆମ ପାଖରେ କ'ଣ ବହୁତ ଅଭାବ। ତ ଜାଗା ଅଭାବକୁ ଆମେ ଦୂରୀଭୂତ କରିବା। ଦୂରୀଭୂତ କଲା ପରେ ଆନ୍ସର୍ ଲେଖିବା। କେମିତି ଆନ୍ସର୍ ଲେଖିବା? ଓଡ଼ିଆରେ କି ଆନ୍ସର୍ ଲେଖିବା? ସେ ଯେଉଁ ରୁଟ୍ ଓଭରଟା ଏପଟକୁ ନେଇ ଆସ, କ'ଣ ହେଇଯିବ? R square equals to, r square equals to କ'ଣ ହେଇଯିବ ଛୁଆ? ଏଇଠି ଦେଖ, r square r square, two r square, ଏଠି ଟୁ ଆର୍ ସ୍କୋୟାର। ତ ଟୁ ଆର୍ ସ୍କୋୟାର ମୁଁ କମନ୍ ନେଇ ନେଲା ପରେ ଏଠି ଆନ୍ସର୍ ଆସିଯିବ one plus cos theta, that is one plus cos theta equals to half. Means ଏଇଟା ନେଇକି ଏଠି ଗୁଣନ କର, ଆର୍ ଆର୍ କଟିଗଲା, ଏଠି ହାଫ୍ ହେଇଗଲା ଛୁଆ। ତ ଦେଖ, ଲକ୍ଷ୍ୟ କର, ଆନ୍ସର୍ ତୁମେ ପାଇଯିବା ଭଳିଆ ଲାଗୁଛି। ପାଇଯିବ ତ? କେମିତିଆ ପାଇବ ଲକ୍ଷ୍ୟ କର, କେମିତିଆ ପାଇବ। ବହୁତ ଇଜି ଜିନିଷ ଅଛି। କ୍ୱେଶ୍ଚନ୍ କିଛି ଏମିତିଆ ଡିସ୍କସନ୍ କରିଦେବା, ଆଜିକାର କ୍ଲାସ୍ ଏଇଠି ଖତମ କରିଦେବା। ଠିକ୍ ଅଛି ଛୁଆ? ସୋ ଲକ୍ଷ୍ୟ କର କେମିତି ହେଇପାରିବ। ଏତି ପର୍ଯ୍ୟନ୍ତ ଆସିଥିଲା। ଏଥି ପର୍ଯ୍ୟନ୍ତ ଆସିଲା ପରେ କ'ଣ କରିବ ନା, cos theta equals to 1 by 2 minus 1, that is minus 1 by 2. Cos ଥିଟାର value, cos theta equals to, cos ଥିଟାର କାହାର ଭ୍ୟାଲୁ?
କସ୍ର କମ୍ ଭ୍ୟାଲୁ -1/2, cos 120 degree, cos 120 degree ଛୁଆ, ଠିକ୍ ଅଛି। ଆମେ ଯେତେବେଳେ ଅଙ୍ଗନବାଡ଼ି ଏଣ୍ଟ୍ରାନ୍ସ ଗୋଟେ ଦେଇଥିଲେ ଛୋଟିଆ ବେଳେ, ମନେ ପକା, ଗୋଟେ ଅଙ୍ଗନବାଡ଼ି ଏଣ୍ଟ୍ରାନ୍ସ ଦେବା ପାଇଁ ତୁମେ ଯାଇଥିଲ। ଅଙ୍ଗନବାଡ଼ି ଏଣ୍ଟ୍ରାନ୍ସରେ ଏମିତିଆ କ୍ୱେଶ୍ଚନ୍ ଆସିଲା, ମୋର ତ ମନେ ପଡ଼ୁଛି। ତମେ ସବୁ ଛୁଆ ଦେଇଥିଲ ନା, ସବୁ ରେଜଲ୍ଟ ଆସିଥିଲା। ଅଭିଜିତ, ଯେଉଁକି ମଧୁସ୍ମିତା, ଏମିତିଆ ସବୁ ଦେଇଥିଲ ପରୀକ୍ଷା ନା। ମୋର ଏଗୁଡ଼ା ସବୁ ନାମ ଗୁଡ଼ାକ ମନେ ପଡ଼ୁଛି। ଅଙ୍ଗନବାଡ଼ି ଟେଷ୍ଟ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିଥିଲା। So theta equals to 120 degree. ତ ସେ ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲ କେତେ ନା 120 degree. It is the easy one, yes or no? ତାପରେ ଗୋଟେ କ୍ୱେଶ୍ଚନ୍ କ'ଣ ଦେଇଛି? ତାପରେ କ୍ୱେଶ୍ଚନ୍ ଦେଇଛି ଛୁଆ ଯେ two force whose magnitude are in the ratio of, ଦୁଇଟିଆ ଫୋର୍ସ ଯାହାଙ୍କର ମ୍ୟାଗ୍ନିଟ୍ୟୁଡ୍ ହେଉଛି 3:5, 3:5, give a resultant of 35 newton. Resultant ହେଉଛି ତାଙ୍କର କେତେ? 35 newton. If the angle inclination is 60 degree, theta ବି ତୁମକୁ କହିଦେଲା 60 ଡିଗ୍ରୀ, ତାହେଲେ ବାହାର କର ଦୁଇଟିଆ ଫୋର୍ସ କେତେ। ଛୁଆ, ଏଟାରେ କ'ଣ ଅଛି? क्या है इसमें? उससे पहले हम क्या करें, आप देखो, उससे पहले हम ये करेंगे कि एक बार क्वेश्चन देख लेंगे। Two forces whose magnitude are in the ratio of 3:3:5 and R is, R means resultant, ସେଟାକୁ R ଲେଖିଦେଉଛି ଛୁଆ, ଲେଖି ହେବନି, ବୁଝିପାରୁଛ? ଲେଖିତେ ଟିକେ ପ୍ରୋବ୍ଲେମ୍ ହେଉଛି। ରେଜଲ୍ଟାଣ୍ଟ ହେଉଛି 35 ନ୍ୟୁଟନ୍। ଏଙ୍ଗେଲ ଦେଇଛି, ଥିଟା ଦେଇଛି ହେଉଛି କେତେ? 60 degree. Find the vectors, find the two vectors. ଏଇଟା କ୍ୱେଶ୍ଚନ୍। ଦୁଇଟା ଭେକ୍ଟର ଦେଲା, ତ ମୁଁ ଏଠି ଲେଖିପାରିବି 3:1ର ଅର୍ଥ କ'ଣ? ଯଦି ଗୋଟେ ଭେକ୍ଟର, ଯଦି ପିଟା 3x ହେଉଛି, ଯଦି ପିଟା 3x ହେଉଛି, ଲକ୍ଷ୍ୟ କର, ଯଦି ପିଟା 3x ହେଉଛି, ପିଟା ଯଦି 3x ହେଉଛି, ଦେନ୍ କ୍ୟୁଟା କେତେ ହେଇଯିବ ମୋତେ କୁହ? ପିଟା 3x ହେଉଛି, କ୍ୟୁଟା ହେଇଯିବ 5x newton. କିନ୍ତୁ ଆମ କ୍ୱେଶ୍ଚନ୍ରେ କ'ଣ ଦେଇଛି ଛୁଆ ନା R equals to root over of 9x square. Direct ମୁଁ ସ୍କୋୟାର କରିଦେଉଛି, 25x square. Angle ଦେଇଛି ଛୁଆ କେତେ? ପ୍ରଥମ ଶ୍ରେଣୀରେ ତୁମକୁ ପଢ଼ା ହେଇଥିଲା ଏଗୁଡ଼ାକ ସବୁ। କେତେ ଦିଆହେଇଛି ଏଙ୍ଗେଲ? 60 ଡିଗ୍ରୀ ଦିଆହେଇଛି, ମିନ୍ସ ହାଫ୍। ଏଠି 2 AB cos ଥିଟାରେ କି କସ୍ ଥିଟା ହେଲା ହାଫ୍, ଏଠି 2 ଥିଲା, କଟିଗଲା, ଖାଲି ରହିଲା କେତେ? P into Q, that is 15x square, 15x square, 15x square ମାନେ ଆର୍ ର ଭ୍ୟାଲୁ କେତେ ଦେଇଛି? 35। 35 बोले तो, 35 बोले तो क्या? 49x square, 49x square, 49x square means 35 equals to 7x, 7x, 7x। ଏମିତିଆ ପ୍ରୋସିଡର ଏମିତିଆ ଛୁଆ, ଯାହାକୁ ବୁଝାପନି ଭିଡ଼ିଓକୁ 7 8 ଥର, 12 13 ଥର ଦେଖିଦିଅ, କାହିଁକି ସେଇଠି ମୁଁ 1000 ଥର ବି କହିଦେବି, ବୁଝିପାରୁଛ? ସେଇଠି ମୁଁ କେତେ ଥର କହିପାରିବି? 1000 ଥର ବି କହିଦେଲେ କିଛି ସେମିତିଆ ବଡ଼ ଇସ୍ୟୁ ନାହିଁ। So 7, so x equals to କେତେ ନା 35 by 7, that is 5, 5, yes or no? So the two vectors are F equals to 3x ଥିଲା, I think 3x, 3x means 15 newton, okay? Then q equals to 5x ଥିଲା, 5x ଥିଲା, that is 25 newton. Is it clear or not? ଏମିତିଆ ଟାଇପ୍ର ଛୁଆ କିଛି କ୍ୱେଶ୍ଚନ୍ ହେଲା। ଆଜିକା କ୍ଲାସ୍ରେ ଏମିତିଆ କିଛି କ୍ୱେଶ୍ଚନ୍ ଡିସ୍କସନ୍ କଲି। କାଲିକା କ୍ଲାସ୍ରେ ୟା ଆଗକୁ ଯେତିକି ରହିଲା ତାକୁ ପଢ଼ିବା। ଯଦି ଭିଡ଼ିଓଟି।